ଜାଣିନି ସେ କଥା, ମୋ ମା କହିବ। ମାମା ଲିଟରାଲି ଡିସାଇଡ୍ କରିବମୁଁ କାହାକୁ ବାହାହେବି ନ ହେବି, so I have no idea about it.
ମାନେ ଆମ ଅଲିଉଡରେ ହିରୋ ମାନେ ଚଏସ୍ ହେବେ ନା ନାଇଁ ଆମର ବାହାର?
ମୁଁ ଜାଣିନି ସେଇଟା।
କାହିଁକିନା ଆପଣ ତେଲୁଗୁ ଇଣ୍ଡଷ୍ଟ୍ରିରେ ବି କାମ ଗୀତ ଯଦି ହବ।
ଛି ଛି, ମୁଁ ବହୁତ ଖରାପ ଗାଏ। କିଏ କହିଲା ମୁଁ ଭଲ ଗୀତ ଗାଏ? ଜମା ଗାଏନି। ଯେଉଁମାନେ ଦେଖିଛନ୍ତି ସେମାନେ ପଛରେ ଟମାଟୋ ଫମାଟୋ ଫୋପାଡ଼ି ଦେବେ। ମୁଁ ଜମା ଭଲ ଗୀତ ଗାଏନି, ମୋ ତଣ୍ଟି।
ଗୋଟେ ବଢ଼ିଆ ସୁନ୍ଦର ଟ୍ରାଏ।
ମ୍ୟାମ୍, ଅନେକ ଦିନ ପରେ ଆପଣଙ୍କୁ ଆମେ ହଲରେ ଦେଖୁଛୁ, ଆହୁରି ପତଳା ହେଇଯାଇଛନ୍ତି ଆପଣ, ଖାଉନାହାନ୍ତି ବୋଧେ?
ପତଳା ହେଇଯାଇଛି? ନାଇଁରେ, ମୁଁ ଟିକେ ହାଲକା ଫୁଲକା ଗେନ୍ କରିଛି ବୋଲି ମୋତେ ଫିଲ୍ ହେଉଛି, ବଟ୍ ଏନିୱେ ମୁଁ ଆଜ୍ ଇଟ୍ ଇଜ୍ ସବୁବେଳେ ଲିନ୍ ଥାଏ, ତ ମେ ବି କ'ଣ ହେଇଥିବ।
ଆଚ୍ଛା, ଫିଲ୍ମ ଦେଖିବା ପାଇଁ ଆସିଛନ୍ତି, ବାହାରେ ବର୍ଷା ହେଉଛି, ଆଉ କେମିତି କ'ଣ ମାନେ ଭଗବାନଙ୍କର ଆଶୀର୍ବାଦ ଏଇଟା ଯେ ଫିଲ୍ମ ହିଟ୍ ହବ ନା କ'ଣ ଲାଗୁଛି?
ଡେଫିନେଟଲି ହିଟ୍ ହେବ, କାହିଁକିନା ପୁରା ଏଣ୍ଟାୟାର ଟିମ୍ର ତା ପଛରେ ବହୁତ ସାରା ଡେଡିକେସନ୍ସ ଅଛି ଟୁୱାର୍ଡ଼ସ୍ there work and ସେମାନେ କାଫି ହାର୍ଡ଼ୱାର୍କ ବି କରିଛନ୍ତି। ସୋ ଡେଫିନେଟଲି ଭଗବାନଙ୍କ ଆଶୀର୍ବାଦରୁ, ଲୋକମାନଙ୍କ ଭଲ ପାଇବାରୁ ବହୁତ ଭଲ ହେବ।
ନେକ୍ସଟ ଆପଣଙ୍କୁ ଆମେ କେବେ ଦେଖିବୁ ହଲରେ?
ମେ ବି ରଜରେ।
ହଁ।
ଜସ୍ମିନ, ଲାଷ୍ଟ ସିନେମା କେବେ ଦେଖିବା ପାଇଁ ଆସିଥିଲେ?
ମୁଁ ଲାଷ୍ଟ ସିନେମା ହଲ୍କୁ ବୋଧହୁଏ 4 ଦିନ ତଳେ।
ହଁ। ତାମାନେ ଓଡ଼ିଆ ସିନେମା ପ୍ରତି ଆପଣ ପୁରା ଲଭ୍ ନେଇକି ଅଛନ୍ତି।
ବଟ୍ ଓଡ଼ିଆ ସିନେମା ପ୍ରତି ବହୁତ ସାରା ଭଲ ପାଇବା ଅଛି ଆଣ୍ଡ ଓଡ଼ିଆ ସିନେମା ହଲ୍ରେ ପଡ଼ିଲେ ମୁଁ ଆସେ ଦେଖିବା ପାଇଁ।
ଜସ୍ମିନ, କ'ଣ ଖାଉଛନ୍ତି, ଏତେ ପତଳା ହେଇ ହେଇଯାଉଛନ୍ତି?
ସେମିତି କିଛି ବି ନାହିଁ, ମୁଁ ପ୍ରପର୍ ଖାଇବା ବାଲା ମଣିଷଟେ। ମୁଁ ପଖାଳ ବହୁତ ଭଲ ପାଏ, ମୁଁ ବହୁତ ପଖାଳ ଖାଏ ଆଣ୍ଡ ସବୁ।
ପଖାଳ ଖାଇଲେ ତ ଏ ହାଲତ ହବନି।
ମ୍ୟାମ୍, ଆପଣ ପଖାଳ ଖାଉଛନ୍ତି କିନ୍ତୁ ଶୁଖୁଆ ଭଳିଆ ହେଇଯାଉଛନ୍ତି।
ମେ ବି। ଏଇଟା ତ ବଡି ସେମିଂରେ ପଳେଇଲା ଭାଇ।
ଓକେ ମ୍ୟାମ୍, ଏକା ଆସିଛନ୍ତି, କାହା ସହିତ ଆସିଛନ୍ତି ଆପଣ?
ସୋ ମୋ ଭାଇକୁ ନେଇକି ଆସିଛି, ମୋ ସାନ ଭାଇ ମୋ ସହିତ ଆସିଛି। ତ ଆଶା କରୁଛି ସିଏ କେବେ ବି ଏମିତି ଓଡ଼ିଆ ସିନେମା ଦେଖିବାକୁ ଆସିନି, ଯେହେତୁ ପଢ଼ାରେ ସବୁବେଳେ ବ୍ୟସ୍ତ ଥାଏ। ତାକୁ ଆଜି ଫାର୍ଷ୍ଟ ଟାଇମ୍ ନେଇକି ଆସିଛି ମୁଁ, ତ ମୁଁ ଏକ୍ସପେକ୍ଟ କରୁଛି କି ତାକୁ ବି ଭଲ ଲାଗିବ।
ମ୍ୟାଡ଼ାମ୍, ଭୂମିକାଙ୍କୁ ନେଇ ଆପଣ କେତେ ଈର୍ଷା କରନ୍ତି ଆଉ କେତେ ସପୋର୍ଟ କରନ୍ତି ଭୂମିକାଙ୍କୁ?
କାହାକୁ?
ଭୂମିକାଙ୍କୁ ନେଇ।
ଭୂମିକା is my friend, ମୋର ବହୁତ ଭଲ ସାଙ୍ଗ, ମୋର ବହୁତ ଭଲ ବନ୍ଧୁ। ତ ଈର୍ଷାର କୌଣସି ମାନେ ଫ୍ୟାକ୍ଟର ହିଁ ନାହିଁ। ଆଣ୍ଡ ମୁଁ ତାଙ୍କର ଜଣେ ଶୁଭଚିନ୍ତକ ହିସାବରେ ତୁମେ ଧରିପାରିବ, ୱେଲୱିଶର ମୁଁ ତାଙ୍କର ଆଜ୍ ଅ ଫ୍ରେଣ୍ଡ ବି। ତ I want her to shine more and more, that's it.
ମାନେ ଆମ ଅଲିଉଡରେ ହିରୋଇନ ମାନେ ପରସ୍ପରକୁ ସପୋର୍ଟ କରନ୍ତି ନା ନାହିଁ?
କରନ୍ତି, କାହିଁ କରିବେନି? ସମସ୍ତେ ସମସ୍ତଙ୍କୁ ସପୋର୍ଟ କରନ୍ତି।
ମ୍ୟାମ୍, ଏଇ ଫିଲ୍ମରେ ଆପଣ ଦେଖିଥିବେ ଜଣେ ଆର୍ମି ଅଫିସରଙ୍କୁ ଭୂମିକାଙ୍କର ହଜବେଣ୍ଡ ହେଇଛନ୍ତି ସେ। ଆପଣ କେବେ ଆର୍ମି ଅଫିସରକୁ ବାହା ହେବେ ଯଦି ପ୍ରସ୍ତାବ ଆସେ?
ମୁଁ ଜାଣିନି ସେ କଥା, ମୋ ମା କହିବ। ମାମା ଲିଟରାଲି ଡିସାଇଡ୍ କରିବମୁଁ କାହାକୁ ବାହାହେବି ନ ହେବି, so I have no idea about it.
ମାନେ ଆମ ଅଲିଉଡରେ ହିରୋ ମାନେ ଚଏସ୍ ହେବେ ନା ନାଇଁ ଆମର ବାହାର?
ମୁଁ ଜାଣିନି ସେଇଟା।
କାହିଁକିନା ଆପଣ ତେଲୁଗୁ ଇଣ୍ଡଷ୍ଟ୍ରିରେ ବି କାମ କରୁଛନ୍ତି।
ମୋ ବୟସ ବହୁତ କମ୍, ଏବେଠୁ ବାହାଘର ପ୍ରଶ୍ନ କ'ଣ ପାଇଁ? ବୟସ ହେଇନି ମୋର, ହେଲେ ଆମେ କଥା ହେବା ସେଇ ବିଷୟରେ।
ଓଡ଼ିଆ ଇଣ୍ଡଷ୍ଟ୍ରି ଛାଡ଼ିଦେବେନି ତ ମ୍ୟାମ୍?
ଓଡ଼ିଆ ଇଣ୍ଡଷ୍ଟ୍ରି କାହିଁ ଛାଡ଼ିବି? ମୁଁ ଏଇଠୁ ଜନ୍ମ ହେଇଛି, ମୋର କ୍ୟାରିୟର ଓଡ଼ିଆ ଇଣ୍ଡଷ୍ଟ୍ରିରୁ ଆରମ୍ଭ ହେଇଛି, ତ ଓଡ଼ିଆ ଇଣ୍ଡଷ୍ଟ୍ରି ଛାଡ଼ିବାର ପ୍ରଶ୍ନ ଉଠୁନି। That's different କି ମୁଁ ବାହାରେ ଯାଇକି ଏକ୍ସପ୍ଲୋର କରିବା ପାଇଁ ଚେଷ୍ଟା କରୁଛି, ବଟ୍ ଇଣ୍ଡଷ୍ଟ୍ରି କାହିଁକି ଛାଡ଼ିବି?
ଜସ୍ମିନ ମ୍ୟାମ୍ ଭଲ ଗୀତ ଗାଆନ୍ତି, ଗୋଟେ ଗୀତ ଯଦି ହବ।
ଛି ଛି, ମୁଁ ବହୁତ ଖରାପ ଗାଏ। କିଏ କହିଲା ମୁଁ ଭଲ ଗୀତ ଗାଏ? ଜମା ଗାଏନି। ଯେଉଁମାନେ ଦେଖିଛନ୍ତି ସେମାନେ ପଛରେ ଟମାଟୋ ଫମାଟୋ ଫୋପାଡ଼ି ଦେବେ। ମୁଁ ଜମା ଭଲ ଗୀତ ଗାଏନି, ମୋ ତଣ୍ଟି।
ଗୋଟେ ବଢ଼ିଆ ସୁନ୍ଦର ଟ୍ରାଏ ଗୋଟେ କରନ୍ତୁ।
ନା ନା, ପ୍ଲିଜ୍, ମୁଁ ହାତ ଯୋଡ଼ିକି କ୍ଷମା ମାଗୁଛି, ମୋ ଦ୍ୱାରା ଗୀତ ହେବନି, ସରି।
ଅପରେସନ 12/17 ବିଷୟରେ କ'ଣ କହିବେ, କ'ଣ ଜାଣିଛନ୍ତି, ଫିଲ୍ମ କେମିତି ଆପଣଙ୍କ
ବେଶୀ କିଛି ଜାଣିନି। ଆପଣମାନେ ଯାହା ଦେଖିଛନ୍ତି ମୁଁ ବି ସେୟା ଦେଖିଛି, ଟ୍ରେଲର ହଉ କିମ୍ବା ଗୀତ ହଉ। ତ ଆଶା କରୁଛି ଗୋଟେ ଭଲ ସିନେମା ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ଲୋକମାନଙ୍କର ଭଲ ପାଇବା ମିଳିବ ଆଣ୍ଡ ସିନେମାକୁ ନେଇକି ବହୁତ ପଜିଟିଭ୍ ରେସ୍ପନ୍ସ ବି ମିଳିଛି। So all the best to the entire team. Hopefully that this will work really in a great way.